ତୁ ଏମିତି ଭାବର ଠାକୁର କାଳିଆରେ, ତତେ ଚାହିଁଦେଲେ ମନ ଶିହରି।
କ'ଣ ଏଡିଟ୍ କରିବା?
ବହୁତ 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 ଏକ୍ସାଇଟେଡ୍ ଅଛି ମୁଁ।
ତ ଆଜି ହଠାତ୍ କିନା ଗୋଟେ ପ୍ଲାନ୍ ହେଲା ଯେ ପୁରୀ ଯିବାକୁ। କେହି ପାର୍ଟନର ମିଳୁନଥିଲେ। କାଳିଆ ଷଣ୍ଢକୁ ଫୋନ୍ କଲି, ଆରେ ଯିବା କି ନାହିଁ? ତ ସିଏ କହିଲା, ଜଲ୍ଦି ଆସେ, ଯିବା। ଆଉ ମୁଁ ତାକୁ କହିଛି ଯେ ଅଧଘଣ୍ଟା ଭିତରେ ତୁ ରେଡ଼ି ହେଇକି ଥା, ମୁଁ ଯାଉଛି। ତ ଚାଲ ଯିବା, ଆଗେ କାଳିଆ ଷଣ୍ଢକୁ ପିକ୍ କରିବା, ତାପରେ ଚାଲିବା ରଥଯାତ୍ରା ଦେଖି ପୁରୀ। ଓକେ। କାଳିଆ ଷଣ୍ଢକୁ କହିଛି ଅଧଘଣ୍ଟା ଭିତରେ ରେଡ଼ି ହେଇକି ଯିବ, ମୁଁ ପହଞ୍ଚୁଛି। ପହଞ୍ଚିଲା ପରେ ଦୁଇ ଜଣ ଯାକ ବାହାରିକି ଯିବା ପୁରୀ। ବର୍ତ୍ତମାନ ପହଞ୍ଚିଗଲେ ଷଣ୍ଢ ଘରେ। ସମୁଦ୍ର ଆଡ଼େ କିଏ ଯିବ? ସେଟା ସମସ୍ତଙ୍କ ଘରେ ସମୁଦ୍ର କଥା ଆଗେ। ଆମ ବୋଉ ସେମିତି ମତେ ଆଇଲା ବେଳକୁ କହିଲା, ସମୁଦ୍ର ଆଡ଼େ ଯିବୁନି।
ନାଇଁ, ଗାଧୁଆ ଗାଧି କରିବୁନି। ଶୁଭୁଛି?
ନା, ଆମ ସମୁଦ୍ର ଆଡ଼େ ଆମେ କାହିଁ ଯିବୁ? ନାଇଁ, ଆମେ ଏଇ ଖାଲି ଦେଖିକି ପଳେଇ ଆସୁ। ସମୁଦ୍ରକୁ ଆଉ ଯିବା ବୟସ ଅଛି?
ବର୍ତ୍ତମାନ ଆମେ ଦହିବରା ଖାଇବୁ। ଆଉ ମଉସାଙ୍କୁ ଆମେ ବାଟରେ ଦେଖିଲୁ, ମଉସା ବହୁତ ମାନେ ହ୍ୟାଣ୍ଡସମ୍ ଦେଖାଯାଉଛନ୍ତି। ଆମେ ପଚି ଏ ପଚରା ପଚରା ଯୋଉ ମଉସା ଥାନ୍ତି, ଭଲ ଲାଗେନି ଖାଇବାକୁ। ଅବଭିୟସଲି ମୁଁ ବି ପଚରା ଭଳିଆ ଦେଖାଯାଉଛି।
ତୁ ତ ଗାଧଉନୁ।
ଖାଦ୍ୟ ପଚରା ବି କରିବାକୁ ମୋତେ ଭଲ ଲାଗେନି।
ମଉସା ପୁରା ହାଇଜେନିକ୍ କରିକି।
ମଉସା ବି ପୁରା ହାଇଜେନିକ୍, ପୁରା ସଫାସୁତୁରା। ମଉସା, ଦହିବରା, ହାତ ରନ୍ଧା ଦହିବରା ଆମେ ଟିକେ ଖାଇଦେବା।
ଲୁଣିଆ ହେଇଗଲା। ତୁ ଷଣ୍ଢଟା ତୋରାଣୀ ପିଇବୁନି ଆଉ କଣ ପିଇବୁ?
ଆଉ କିଛି ଆଉ ଚିଙ୍ଗୁଡ଼ିର ପ୍ରବଳ ଲୁଣିଆ। ବର୍ତ୍ତମାନ ଆମେ ଆସିଛୁ ନରେନ୍ଦ୍ର ପୋଖରୀ ପାଖରେ ପହଞ୍ଚିଗଲୁଣୁ, ଅଲମୋଷ୍ଟ ପୁରୀ ପାଖାପାଖି ହେଇଗଲୁଣୁ। ବର୍ତ୍ତମାନ ମୁଁ ବ୍ୟାଗ୍ରେ ଦେଖିଥିବି, ଆପଣ ଦେଖିପାରୁଥିବେ, ଏଇଟା ହେଉଛି ନରେନ୍ଦ୍ର ପୋଖରୀ। ନରେନ୍ଦ୍ର ପୋଖରୀ ତୁଠ ଖସଡ଼ା ଆଲୋ ମୋ ଲୋଟଣୀ ପାରା, ଏଇଟା ଦେଖିପାରୁଥିବେ।
ତ ବର୍ତ୍ତମାନ ଆମେ ପୁରୀରେ ଚାଲି ଚାଲିକା ଯାଉଛୁ। ଗାଡ଼ି ତ ରଖା ହେଇଗଲା, ଚାଲି ଚାଲିକା ଯାଉଛୁ।
ଆମ ଆଗରେ ଲୋକ, ପଛରେ ବି ଲୋକ।
ଯୁଆଡ଼େ ଦେଖିବ ଲୋକ ହିଁ ଲୋକ।
ବହୁତ ଖୁସି ଲାଗୁଛି କି 2 ବର୍ଷ 2.5 ବର୍ଷ ପରେ ପୁଣି ଆମ ଖୁସି ଆମ ପାଖକୁ ଫେରିଛି ନା?
ହଁ।
2 ବର୍ଷ 2.5 ବର୍ଷ ପରେ ପୁଣି ଆମ ଖୁସି।
ସାଇଡ୍ ଯା, ସାଇଡ୍ ଯା, ପାଣି।
କ୍ୟାମେରା ବନ୍ଦ କର।
ଆଉ ମନ୍ଦିର ଆଡ଼େ କୁଆଡ଼େ ଯିବା ରେ ଭାଇ? ଏଇଠୁ ଆଉ ଯାଇପାରିବୁନି, ବହୁତ ଭିଡ଼।
ତୁ ଏମିତି ଭାବର ଠାକୁର କାଳିଆରେ, ତତେ ଚାହିଁଦେଲେ ମନ ଶିହରି ଯାଏ। ବଢିଆ, ସବୁ ବଢିଆ। ତମେ ଅଛ, ଆମର କଣ ହବ? ବାସ୍।
ମୁଁ ଟିକେ ଦେଖିବ ଟିକେ।
ଭାଇ ଆମର ବହୁତ ଭାଇ ଭିଡ଼ିଓ ଦେଖୁନା ଭାଇ, ଭିଡ଼ିଓ ଦେଖିକି କମେଣ୍ଟରେ ବହୁତ ଗାଳି ଦିଅନ୍ତି ଏଇ ଭାଇ। ହଁ ଭାଇ। ହଁ, ଦିଅ।
ଏଠି ଷଣ୍ଢ ତା ଫ୍ୟାନ୍ ମାନଙ୍କ ସହିତ ସେଲ୍ଫି ଉଠେଇ ଉଠେଇ ପୁରା ହାଲିଆ। ବର୍ତ୍ତମାନ ଏଠି ପହଣ୍ଡି ଆରମ୍ଭ ହେଇନି, କିଛି ହେଇନି। ଆମେ କିଛି ସମୟ ରହିଲା ପରେ ଆଗକୁ ଯାଇକି ତାପରେ ଏବେ ପଳେଇ ଆସିବୁ। ତ ରଥଠୁ ଆମେ ଏତିକି ଡିଷ୍ଟାନ୍ସରେ ଅଛୁ ବର୍ତ୍ତମାନ।
ୟୁଟ୍ୟୁବ ଚଲାଉଛି। ଏ ଲଲାଟ, ମୋର କର, ମୋର କର। ଆହା। ହରେ ରାମ ରାମ ରାମ। ବହୁତ ମାନେ ଖୁସି ଲାଗୁଛି ଆଜି ଏଇ ମାନେ ମାହୋଲ ଦେଖିକି। ପାଖାପାଖି 2 ବର୍ଷ 2.5 ବର୍ଷ ହେଇଗଲା, ମାନେ ଏଇଭଳି ଜିନିଷକୁ ଆମେ ମିସ୍ କରୁଛୁ। ବହୁତ ବଢ଼ିଆ, ବହୁତ ବଢ଼ିଆ, ଏକ ନମ୍ବର। ମାନେ ବହୁତ ଖୁସି ଲାଗୁଛି ନିଜକୁ, ମାନେ ଏଠି ଆସିକି ଦେଖିକି ଏତେ ଖୁସି ଲାଗୁଛି, ମାନେ କହିବି ବି ମାନେ କହିବା ବି ମାନେ ମୋ ପାଖରେ ସମ୍ଭବ ନୁହେଁ। ଏ ଖୁସି ଆମ ପାଖରେ 2 ବର୍ଷ ହବ ନଥିଲା। ଆଜି ବହୁତ ମାନେ ଖୁସି ଲାଗୁଛି। ଆଉ ପୁଣି ଆମେ ସମସ୍ତେ ଏକାଠି ହେଇଛୁ। ଆଉ କରୋନା ମହାମାରୀ ଭଳିଆ ଜିନିଷ ଆମର ଦୂରେଇ ଯାଇଛି, ବହୁତ ଦୂର ପଳେଇଛି। ଛୋଟ ପିଲା ନ ଆସିଲେ ବି ଆହୁରି ବଢ଼ିଆ। ଭଗବାନ କରନ୍ତୁ ନ ଆସୁ ଆମର ଏଇଭଳି।
ରଥଯାତ୍ରା ମାନେ 2 ବର୍ଷ ପରେ, 2-3 ବର୍ଷ ପରେ ନା?
ହଁ।
19ରେ ହେଲାନି?
ନା, 20, 21, ଏଇଟା 22।
20ରେ ହେଇନଥିଲା, 21ରେ ହେଇନଥିଲା।
ହଁ, 20ରେ ହେଇନଥିଲା, 21ରେ ହେଇନଥିଲା, 2 ବର୍ଷ ପରେ ହେଲା। ଆଉ
ଆଉ ଗୋଟେ କଟ୍ କରିକି ଆଉ ଗୋଟେ ଷ୍ଟାର୍ଟ।
କୋଉଟା?
ଆଉ ଗୋଟେ ଭିଡ଼ିଓରେ କଟ୍ କର।
ମତେ କିନ୍ତୁ ଲାଗୁଛି ମାନେ ମଜା ନେଉଛନ୍ତି, କିନ୍ତୁ ରଥ ଉପରେ ଯେଉଁମାନେ ବସିଛନ୍ତି ମଜା ନେଉଛନ୍ତି ପୁରା ଅଲଗା କଥା।
ଆମେ କିଛି ମଜା ନଉନୁ।
ଆମେ ଖାଲି ଜାକି ଜୁକି ଜାକି ଜୁକି ହେଇକି ବସିଛୁ। ଆଉ କହିବୁ କହ।
ଆମେ ଦେଖି ଆମେ କିଛି ଆମେ ତ ଯାହା ହେଲେ ଜାକି ଜୁକି ହେଇକି ଲୋକଙ୍କ ଭିତରେ ବସିବା କଥା, ମଜା ନେବା ଲୋକ ଉପରେ ରଥରେ ବସିକି ମଜା ନେଉଛନ୍ତି।
ହଁ, ସତ କଥା।
ତମମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ସମସ୍ତଙ୍କୁ ସାହାଯ୍ୟ କରୁଛ, ପାଣି ବାଣ୍ଟୁଛ, ବହୁତ ବହୁତ ଧନ୍ୟବାଦ।
ଜଳଦାନ୍ୟ ମହାପୁଣ୍ୟ।
ତମେ ସବୁ ତ ପୁଣ୍ୟ କରିଦେଲ, ମତେ ତା ଦେହରୁ ଅଳ୍ପ ଦିଅ, 2% ଖଣ୍ଡେ, 2% ଖଣ୍ଡେ ପୁଣ୍ୟ ଦିଅ। ଏଇଟା ପୁଣ୍ୟ ନୁହଁ, ତମେ ପୁଣ୍ୟ କଲ। ଆରେ ସେଇଟା ଖୋଜୁଥିଲି ମୁଁ। ଏକା ଆସିଛି। ସୁଟ୍ ହଁ, ଏଇ ବ୍ଲଗ୍ସ ଚାଲିଛି ଆଉ।
ଚାଲିଲା, ଆରମ୍ଭ ହେଲା, ଫ୍ଲାଇଟ୍ ଷ୍ଟାର୍ଟ ହେଲା। ଦିଅ ପୁରା ବର୍ଷାର ମଜା ଫୁଲ ଦମ।
Hare Krishna. Baba, quick, quick, quick. Hare Krishna.
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତମ ନାମ କ'ଣ?
ନାମ ହଉଛି
କୃଷ୍ଣ, କୃଷ୍ଣ, କୃଷ୍ଣ।
ଇଏ ମୁଁ ବଳଭଦ୍ର।
ଇଏ କାଳିଆ ଷଣ୍ଢ।
ହେଇଗଲା, ହାତ ବାଜିଗଲା, ଖାଲି ବାଜିନି, ଭିଡ଼ିଛି। ହଁ।
ପୁରା ଭିଡ଼। ମତେ। କ'ଣ ଏଡିଟ୍ କରିବା?
ଯିବା, ଆମେ ଘରୁ ପଳେଇବା ଚାଲ।
ହଁ, ପଳେଇବା ପଳେଇବା, ଆଉ ରହିବେନି।
ତ ପୁଣି ଥରେ ରଥ ଚାଲିଲାଣି, ସୁଭଦ୍ରାଙ୍କ ରଥ। ଆମେ ଆଉ କିନ୍ତୁ ରହିପାରିବାନି, ଆମେ ଚାଲ। ଏକି ଫଟୋଗ୍ରାଫର ମାରୁଛି ପୁରା ଏଠୁ। ତ ଆମେ ଯାଉଛୁ ବର୍ତ୍ତମାନ ଆମ ଘରଠିକି। କ'ଣ କରିବା, ପଳେଇବା?
ପଳେଇବା, ଘରୁ ପଳେଇବା।
ଟିକେ ରେଷ୍ଟ ନେବାନି?
କିଏ ମୁଁ ଦେଖିଥାନ୍ତି, ଜଗା ଦର୍ଶନ କରିଥାନ୍ତି।
ଜଗା ଦର୍ଶନ ଆସ ତାହେଲେ, ରହୁନୁ ଆଉ 10-15 ମିନିଟ୍।
ଲେଟ୍ ହବ ନା?
ହଁ, ଜଗନ୍ନାଥଙ୍କ ରଥ ପୁରା ପଛରେ, ଜଗନ୍ନାଥଙ୍କ ରଥ ବି ପୁରା ପହଞ୍ଚି ଲାଗିବ ଆଉ।
ଲାଗିବ ଆସିଲା ବେଳକୁ? ତଥାପି ଏଇଟା ବ୍ୟାକ୍ କମ୍ କାଇଁ କରୁଛୁ, ଫ୍ରଣ୍ଟ କରୁନୁ? କ୍ୟାମେରା ଫ୍ରଣ୍ଟ କରୁନୁ। କେତେ ସମୟ ଲାଗିବ ତଥାପି ଜଗନ୍ନାଥଙ୍କ ରଥ? ଭାଇ ଆମର ଜଣେ ସବସ୍କ୍ରାଇବର ଭାଇ ମୋତେ ରଖିଲେ, କହିଲେ ଭାଇ ଟିକେ ରଖ, ଫଟୋ ଉଠେଇଲେ। ମୋତେ କହିଲେ ଆଗରେ ଯିବେ ଭାଇ ବୁଲିବେ କି? ମୁଁ କହିଲେ ହଁ। ଟିକେ ଭାଇ ହେଲମେଟ୍ ଟିକେ ଖୋଲ, ଫଟୋ ଉଠେଇବା। କହିଲେ ନା ନା, ଲଲା ଟିକେ ଭାଇ କ'ଣ ଦେଖିବେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଫାଇନାଲି ଆମେ ବୁଲିଗଲୁ। ଜୟ ଜଗନ୍ନାଥ। ହଁ, ଆମେ ବହୁତ ବାଟ ବୁଲିଲୁ, ବହୁତ ଜିନିଷ ଦେଖିଲୁ, ବହୁତ କିଛି ଏନ୍ଜୟ କଲୁ। ଆଉ ସବୁ ଏନ୍ଜୟର ମାନେ ଟୋଟାଲ
ପରିସମାପ୍ତି ସମାପ୍ତି ଘଟିଲା।
ଝିଅଟା, ସୁନ୍ଦର ଝିଅଟା ହେଲା, ମୋ ଆଖିଟା ସିଆଡ଼ିକି ପଳେଇଲା। ଫାଇନାଲି ପୁରୀରୁ ଆମେ ବାହାରି ଯାଉଛୁ।
ଆଙ୍ଗୁଠିରେ।